ରାଜା ରାଜକୁମାରଙ୍କ ରାଜ୍ୟାଭିଷେକ କରିସାରିବା ପରେ ତାଙ୍କର ବିବାହ ତାଙ୍କ ପ୍ରିୟ ଗୋଲାପୀ ପରୀ ସହିତ କରିଦେଲେ। ଏହାପରେ ଦୁଇ ଜଣଙ୍କ ବୈବାହିକ ଜୀବନ ସୁଖରେ ସୁଖରେ କଟିଲା। କିନ୍ତୁ ବିବାହର ବହୁତ ବର୍ଷ ପରେ ମଧ୍ୟ ସେମାନଙ୍କର କୌଣସି ସନ୍ତାନ ସନ୍ତତି ହେଲା ନାହିଁ। ଦିନେ ରାଜକୁମାର ନିଜ ଶୟନ କକ୍ଷରେ ଗୋଲାପୀ ପରୀକୁ କହିଲେ, ହେ ମୋର ପ୍ରିୟତମା, ଆମ ପାଖରେ କୌଣସି ଜିନିଷର ଅଭାବ ନାହିଁ। କେବଳ ଯେ ଗୋଟିଏ ସନ୍ତାନ ସୁଖ ଛଡ଼ା ଅନ୍ୟ ସବୁ ସୁଖ ମହଜୁଦ ଅଛି। ଯଦି ଭଗବାନ ଆମର ଏହି ଶୂନ୍ୟ ସ୍ଥାନଟିକୁ ପୂରଣ କରିଦିଅନ୍ତେ, ତେବେ ଆମର କୌଣସି ପ୍ରକାର ଅସୁବିଧା ରହନ୍ତା ନାହିଁ। ସ୍ୱାମୀ, ଆପଣ ଠିକ୍ କହୁଛନ୍ତି। ମୁଁ ବି ଏ କଥାରେ ବହୁତ ଚିନ୍ତିତ ରହୁଛି। ହେ ରାଣୀ, ଆପଣ ଚିନ୍ତା କରନ୍ତୁ ନାହିଁ। ମୁଁ ଏହାର କୌଣସି ଉପାୟ ବାହାର କରିନେବି। ତା ପରଦିନ ରାଜକୁମାର ନିଜ ମନ୍ତ୍ରୀମାନଙ୍କ ସହିତ ମନ୍ତ୍ରଣା କଲେ। ଆଉ ସେମାନଙ୍କର ଉଚିତ ପରାମର୍ଶ ଅନୁସାରେ ସେ ଜଣେ ସିଦ୍ଧ ମହାପୁରୁଷଙ୍କୁ ଡକେଇଲେ। ତାଙ୍କୁ ଦେଖୁ ଦେଖୁ ରାଜକୁମାର ନିଜ ସିଂହାସନରୁ ଉଠି ତାଙ୍କୁ ପ୍ରଣାମ କଲେ। ହେ ଗୁରୁବର, ଆପଣ ଆସନ ଗ୍ରହଣ କରନ୍ତୁ। ହେ ରାଜନ, ଆପଣ ମୋତେ ଡକେଇ ପଠେଇଲେ। କୁହନ୍ତୁ, ଆପଣଙ୍କର କି ସମସ୍ୟା ଅଛି? ଗୁରୁବର, ବହୁତ ବର୍ଷ ବିତିଗଲା ପରେ ମଧ୍ୟ ମୋର କୌଣସି ସନ୍ତାନ ସନ୍ତତି ନାହାନ୍ତି। ସେଥିପାଇଁ ଆପଣ କୌଣସି ଉପାୟ ବତାନ୍ତୁ। ହେ ରାଜନ, ଆପଣ ପରିଲୋକର ଜଣେ ପରୀ ସହିତ ବିବାହ କରିଛନ୍ତି, ଆଉ ଖାସ୍ ଏହି କାରଣ ଯୋଗୁଁ ଆପଣଙ୍କର କୌଣସି ସନ୍ତାନ ସନ୍ତତି ହୋଇନାହିଁ। ଆପଣ ଏହିପରି ସ୍ଥିତିରେ ମୋର ସନ୍ତାନ ହବାର ଉପାୟ ବତାନ୍ତୁ। ଯଦି କୌଣସି ମନୁଷ୍ୟ ଆଉ ପରୀ ଉଭୟ ପତିପତ୍ନୀ ହୋଇଯାଆନ୍ତି, ସେମାନଙ୍କର ସନ୍ତାନ ହବାର ସୁଖ ବହୁତ କମ୍ ଥାଏ, ଆଉ ସେଥିପାଇଁ ଏହାର ଉପାୟ ମଧ୍ୟ ବହୁତ କଠିନ। ହେ ଗୁରୁବର, ଆପଣ କେବଳ ଆଦେଶ ଦିଅନ୍ତୁ, ମୁଁ କଠିନରୁ କଠିନ ପରିସ୍ଥିତିର ସାମ୍ନା କରିବାକୁ ମଧ୍ୟ ପ୍ରସ୍ତୁତ। ହେ ରାଜନ, ଏହାର ଉପାୟ ହେଲା ଆପଣଙ୍କ ଧର୍ମପତ୍ନୀକୁ ପରିଲୋକରୁ ମୁକ୍ତ ହେବାକୁ ପଡ଼ିବ, ଆଉ ତାଙ୍କର ପୃଥିବୀ ଲୋକର ମାନବ ଜୀବନକୁ ସ୍ୱୀକାର କରିବାକୁ ପଡ଼ିବ। ମାନବ ଜୀବନକୁ ସ୍ୱୀକାର କରିବା ପରେ ସେ ଆଉ କେବେ ବି ପରିଲୋକକୁ ଯାଇପାରିବେ ନାହିଁ। ଆଉ ଏହା ପରେ ଏକ ବହୁତ ବଡ଼ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ। ସେ ବିଶାଳ ଯଜ୍ଞରେ ଆପଣଙ୍କୁ 27ଟି ଗଛର କାଠ, 27ଟି ନଦୀ ଏବଂ ସାତ ସମୁଦ୍ରର ପାଣି ନିଜେ ହିଁ ଆୟୋଜନ କରିବାକୁ ପଡ଼ିବ। ବ୍ରାହ୍ମଣମାନଙ୍କୁ ଭୋଜନ କରେଇବାକୁ ପଡ଼ିବ। ସମସ୍ତ ସାମଗ୍ରୀ ଆପଣଙ୍କୁ ବହୁତ ସହଜରେ ମିଳିଯିବ, କିନ୍ତୁ ସାତ ସମୁଦ୍ରର ପାଣି ଆଣିବା ବହୁତ କଠିନ ବ୍ୟାପାର। ଏହା ଶୁଣି ରାଜକୁମାର ଚିନ୍ତିତ ହୋଇପଡ଼ିଲେ, କିନ୍ତୁ ସେ ଦମ୍ଭ ହାରିଲେ ନାହିଁ। ହେ ଗୁରୁବର, ଏହା କ'ଣ ସମ୍ଭବ ଯେ ଯଜ୍ଞ ଆରମ୍ଭ ହେବା ସମୟରେ ମୋ ଧର୍ମପତ୍ନୀକୁ ମାନବ ରୂପରେ ପରିବର୍ତ୍ତନ କରାଯାଇପାରିବ? ଏହା ପୂର୍ବରୁ ସେ କ'ଣ ପରୀ ହୋଇ ରହିପାରିବ? ହଁ, ଏହା ସମ୍ଭବ, କିନ୍ତୁ ଯଜ୍ଞ ଆରମ୍ଭ ହେବା ପୂର୍ବରୁ ତାଙ୍କୁ ପରୀରୁ ମାନବ ରୂପକୁ ପରିବର୍ତ୍ତନ ହେବାକୁ ପଡ଼ିବ। ହେ ଗୁରୁବର, ମୁଁ ଯଥାଶୀଘ୍ର ସମସ୍ତ ଆୟୋଜନ କରିବା ପରେ ଆପଣଙ୍କ ସାନ୍ନିଧ୍ୟରେ ଯଜ୍ଞ ଆୟୋଜନର ବ୍ୟବସ୍ଥା କରେଇବି। ଆଚ୍ଛା, ଠିକ୍ ଅଛି, ଏବେ ମୋତେ ଯିବାକୁ ହବ। ତାପରେ ରାଜକୁମାର ନିଜର ଦୁଇ ହାତ ଯୋଡ଼ି ନତମସ୍ତକ ହୋଇ ତାଙ୍କୁ ବିଦାୟ ଦେଲେ। ରାତ୍ରି ସମୟରେ ରାଜକୁମାର ନିଜ ପ୍ରିୟ ଧର୍ମପତ୍ନୀଙ୍କୁ ଏ ସମସ୍ତ ଘଟଣା ଜଣେଇଲେ। ହେ ପ୍ରାଣପ୍ରିୟେ, ଆମର ସନ୍ତାନ ପ୍ରାପ୍ତି ପାଇଁ ତୁମେ କ'ଣ ପରିଜୀବନରୁ ମୁକ୍ତ ହୋଇପାରିବ? ଗୋଟିଏ ଥର ମାନବ ହୋଇଯିବା ପରେ ଆପଣ ଆଉ ପରିଲୋକକୁ ଯାଇପାରିବେ ନାହିଁ। ହେ ରାଜନ, ମୁଁ ତ ପ୍ରସ୍ତୁତ ଅଛି, କିନ୍ତୁ ତା ପୂର୍ବରୁ ମୋତେ ରାଣୀପରୀଙ୍କ ଠାରୁ ଅନୁମତି ନେବାର ଅଛି। ଆପଣଙ୍କୁ ମୁଁ ଭଲ ପାଇ ବିବାହ କରିଛି, ସେଥିପାଇଁ ପ୍ରତିଟି କ୍ଷଣ ମୋତେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ହବ, କାହିଁକି ନା ଏବେଠାରୁ ମୁଁ କୌଣସି ଅଭିଶାପର ଶିକାର ହେବାକୁ ଚାହେଁ ନାହିଁ। ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ କୌଣସି ଅସୁବିଧାରେ ପଡ଼ିବାକୁ ଦେବି ନାହିଁ। ଆରେ ହଁ, ଗୋଟିଏ ସମସ୍ୟା ବହୁତ କଠିନ। ଆମେ ସାତ ସମୁଦ୍ରର ପାଣି କେମିତି ଆଣିବା? ହେ ମୋର ପ୍ରିୟ ସ୍ୱାମୀ, ଆପଣ ନିଶ୍ଚିନ୍ତ ରୁହନ୍ତୁ, ସାତ ସମୁଦ୍ର ପାଣିର ମଧ୍ୟ ପ୍ରବନ୍ଧ ହୋଇଯିବ। କିନ୍ତୁ ଏହା କିପରି ସମ୍ଭବ? ଏଇ ଆପଣଙ୍କ ପ୍ରିୟ ପରୀ କେବେ କାମରେ ଆସିବ। ଆରେ, ମୁଁ ପ୍ରବନ୍ଧ କରିଦେବି, ଆପଣ କେବଳ ନିଶ୍ଚିନ୍ତ ରୁହନ୍ତୁ। ଆଉ ତା ପରଦିନ ସକାଳୁ ସକାଳୁ ଗୋଲାପୀ ପରୀ ତିନିଥର ତାଳି ବଜେଇଲା। ଏହାପରେ ପରିଲୋକର ଉଡ଼ନ୍ତା ଯାନ ତାଙ୍କ ସମ୍ମୁଖରେ ଆସି ପ୍ରକଟ ହେଲା। ଗୋଲାପୀ ପରୀ ସେଥିମଧ୍ୟରେ ବସି ପଡ଼ିଲା, ଆଉ ତାହା ଆକାଶରେ ଉଡ଼ିବାକୁ ଲାଗିଲା। କିଛି ସମୟ ପରେ ଗୋଲାପୀ ପରୀ ସାତ ସମୁଦ୍ରର ପାଣି ଧରି ରାଜକୁମାରଙ୍କ ସମ୍ମୁଖରେ ପ୍ରକଟ ହେଲା। ଏହା ଦେଖି ରାଜକୁମାର ଖୁସିରେ ବିଭୋର ହୋଇପଡ଼ିଲେ। ହେ ରାଜନ, ମୋତେ ଏହି କ୍ଷଣ ହିଁ ପରିଲୋକକୁ ଯିବାକୁ ପଡ଼ିବ। ରାଣୀ ପରୀ ମୋତେ ସେଠାକୁ ଯିବାକୁ ସନ୍ଦେଶ ପଠେଇଛନ୍ତି। ଠିକ୍ ଅଛି ମହାରାଣୀ, ଆପଣ ଯାଇପାରନ୍ତି, କିନ୍ତୁ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବେ। ମୁଁ ଏଠାରେ ଯଜ୍ଞ ପାଇଁ ସମସ୍ତ ସାମଗ୍ରୀର ବ୍ୟବସ୍ଥା କରାଉଛି। ଆପଣ ଫେରିବା ପରେ ହିଁ ଯଜ୍ଞର ଆରମ୍ଭ ହୋଇପାରିବ।
ଠିକ୍ ଅଛି ରାଜନ, ମୁଁ ଯଥାସମ୍ଭବ ଫେରିବାକୁ ଚେଷ୍ଟା କରିବି। ତାପରେ ଗୋଲାପୀ ପରୀ ଉଡ଼ନ୍ତା ଯାନରେ ବସି ପରୀଲୋକରେ ପହଞ୍ଚିଗଲା। ସେଠାରେ ସେ ରାଣୀ ପରୀଙ୍କୁ ସବୁ କଥା କହିଲା। ଆରେ, ଏହା କିପରି ସମ୍ଭବ? ମୁଁ ତୁମକୁ ମାନବ ହବାକୁ କଦାପି ଦେବି ନାହିଁ। ତୁମେ ଗୋଟିଏ ପରୀ, ଆଉ ଆଗକୁ ପରୀ ହିଁ ରହିବ। ହେ ରାଣୀ ପରୀ, ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ଆପଣଙ୍କ ପାଦ ତଳେ ମୁଣ୍ଡ ରଖି ଗୁହାରି ହଉଛି, ମତେ ମଣିଷ ହବାର ସ୍ୱୀକୃତି ଦେଇ ଦିଅନ୍ତୁ। ମୁଁ ତୁମକୁ ସେ ରାଜକୁମାର ସହିତ ବିବାହ କରିବାକୁ ଅନୁମତି ଦେଇ ବହୁତ ବଡ଼ ଭୁଲ କରିଛି। ଏବେ ମୁଁ କୌଣସି ପ୍ରକାର ଦ୍ୱିତୀୟ ଭୁଲ କରିବାକୁ ଚାହେଁ ନାହିଁ। ତୁମେ ଯଥାଶୀଘ୍ର ମୋ ଆଖି ସାମ୍ନାରୁ ଦୂରେଇ ଯାଅ। ଗୋଲାପୀ ପରୀ ରାଣୀ ପରୀଙ୍କର ଏପରି କ୍ରୋଧ ଅବସ୍ଥାକୁ ଦେଖି ସେଠାରୁ ହଟିଯିବାକୁ ଉଚିତ ମନେକଲା। ସେପଟେ ପୃଥିବୀ ଲୋକରେ ରାଜକୁମାର ନିଜ ପ୍ରିୟ ମହାରାଣୀଙ୍କୁ ଅପେକ୍ଷା କରି ରହିଥିଲେ। ସେ ତିନିଥର ତାଳି ବଜେଇ ଗୋଲାପୀ ପରୀକୁ ମନେ ପକେଇ ଡାକୁ ମଧ୍ୟ ଥିଲେ। ସେପଟେ ଗୋଲାପୀ ପରୀକୁ ରାଣୀ ପରୀଙ୍କଠାରୁ କୌଣସି ଆଜ୍ଞା ମିଳିପାରୁନଥିଲା। ସେଥିପାଇଁ ସେ ମଧ୍ୟ ନିଃସହାୟ ହୋଇପଡ଼ିଥିଲା। ଏମିତି ଭାବରେ ବହୁତ ଦିନ ବିତିଗଲା, କିନ୍ତୁ ଗୋଲାପୀ ପରୀ ଫେରିଲା ନାହିଁ। ଅପେକ୍ଷା କରି କରି ରାଜକୁମାରଙ୍କ ଦୁନିଆରେ ଅନ୍ଧକାର ଛାଇଗଲା। ନିଜ ଧର୍ମପତ୍ନୀଙ୍କଠାରୁ ବିଚ୍ଛେଦ ହୋଇ ରାଜକୁମାରଙ୍କ ଜୀବନ ଅସହାୟ ହୋଇପଡ଼ିଥିଲା। ରାଜକୁମାର ମନେ ମନେ କହୁଥିଲେ, ଯଦି ମୁଁ ଜାଣିଥାନ୍ତି ମୋ ପ୍ରିୟ ରାଣୀଙ୍କ ଏପରି ଅବସ୍ଥା ହେବ, ତାହେଲେ ମୁଁ ତାଙ୍କୁ ପରୀଲୋକକୁ କେବେ ମଧ୍ୟ ଯିବାକୁ ଦେଇନଥାନ୍ତି। ମୋତେ କୌଣସି ସନ୍ତାନ ଦରକାର ନାହିଁ, ମୋତେ କେବଳ ମୋ ପ୍ରିୟ ଗୋଲାପୀ ପରୀ ଦରକାର। ହେ ଗୋଲାପୀ ପରୀ, ଚାଲି ଆସ, ମୋ ପାଖକୁ ଚାଲି ଆସ। ଗୋଟିଏ ଦିନ ରାଜକୁମାର ବହୁତ ଉଦାସ ହୋଇ ନଦୀ କୂଳରେ ବସି ରହିଥିଲେ। ହଠାତ୍ ସେ ଏପରି ଅନୁଭବ କଲେ ଯେ ଯେମିତି ତାଙ୍କୁ ପଛରୁ କିଏ ଡାକୁଛି। ସେ ପଛକୁ ଅନେଇ ଦେଖିଲେ ଯେ ପଛରେ କେହି ମଧ୍ୟ ନଥିଲେ। ପ୍ରକୃତ ପ୍ରେମକୁ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ପରବର୍ତ୍ତୀ କ୍ଷଣରେ ରାଜକୁମାର ଦେଖିବାକୁ ପାଇଲେ ଯେ ତାଙ୍କ ସାମ୍ନାରେ ଗୋଟିଏ ଉଡ଼ନ୍ତା ଯାନ ଆସି ପହଞ୍ଚିଲା। ରାଜକୁମାର ଦୌଡ଼ି ଦୌଡ଼ି ସେଠାରେ ପହଞ୍ଚିଲେ। ତା ଭିତରୁ ଗୋଲାପୀ ପରୀ ହସି ହସି ବାହାରକୁ ଚାଲି ଆସିଲେ। ହେ ସ୍ୱାମୀ, ମୁଁ ବହୁତ କାକୁତି ମିନତି ହେବା ପରେ ରାଣୀ ପରୀ ମୋତେ ଏଠାକୁ ଆସିବାକୁ ଅନୁମତି ଦେଲେ। ଏହାପରେ ରାଜକୁମାର ନିଜର ଦୁଇ ହାତ ଯୋଡ଼ି ନତମସ୍ତକ ହୋଇ ଶୂନ୍ୟକୁ ଚାହିଁ ପରମାତ୍ମା ପରମେଶ୍ୱରଙ୍କୁ ଧନ୍ୟବାଦ ଅର୍ପଣ କଲେ। ଏହାପରେ ଦୁଇ ଜଣ ରାଜମହଲକୁ ଫେରିଆସିଲେ। ତା ପରଦିନ ହିଁ ରାଜକୁମାର ନିଜର ଗୁରୁବରଙ୍କୁ ଡକେଇ ପଠେଇଲେ ଆଉ ଯଜ୍ଞର ସମସ୍ତ ସାମଗ୍ରୀ ସହ ଅବଗତ କରାଇଦେଲେ। ଏହାପରେ ଗୋଲାପୀ ପରୀକୁ ମାନବ ରୂପରେ ପରିବର୍ତ୍ତିତ କରାଗଲା। ତାପରେ ଯଜ୍ଞର ପ୍ରାରମ୍ଭ ହୋଇଗଲା। ଯଜ୍ଞ ମଧ୍ୟ ଅତି ସୁନ୍ଦର ଢଙ୍ଗରେ ସମ୍ପନ୍ନ ହେଲା। ଏହାପରେ ରାଜକୁମାରଙ୍କ ରାଣୀ ଗର୍ଭବତୀ ହେଲେ ଆଉ 9 ମାସ ପରେ ସେ ଗୋଟିଏ ସୁନ୍ଦର ପୁତ୍ର ସନ୍ତାନକୁ ଜନ୍ମ ଦେଲେ। ରାଜକୁମାର ଆଉ ରାଣୀଙ୍କ ଜୀବନରେ ଖୁସିର ବାହାର ଖେଳିଗଲା।